ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22 ଗେଟ୍ର ପାଣି। ମୁଣ୍ଡଳି ବ୍ୟାରେଜରେ ବଢ଼ୁଛି ବନ୍ୟା ଜଳ। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟା ଜଳ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଉପରମୁଣ୍ଡର ବନ୍ୟା ପାଣି ପହଞ୍ଚୁଥିବାରୁ ଦିନସାରା ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ମୁଣ୍ଡଳିରେ ଜଳପ୍ରବାହ 6ରୁ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଅନୁମାନ କରିଛି ନିୟନ୍ତ୍ରଣ କକ୍ଷ। ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ବିଶେଷ କରି ପୁରୀ ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। 4 ଜିଲ୍ଲାର 30ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡର 4 ଜିଲ୍ଲାରେ ହାଇ ଆଲର୍ଟ ରହିଛି ପ୍ରଶାସନ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବନ୍ୟା ସ୍ଥିତି ନେଇ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ଧୀରେ ଧୀରେ ମୁଣ୍ଡଳି ନିକଟରେ ବଢ଼ୁଛି ଜଳସ୍ରୋତ ଏବଂ ମୁଣ୍ଡଳିରେ ପହଞ୍ଚିଛି ହୀରାକୁଦର 22 ଗେଟ୍ରେ ପାଣି ଯେଉଁ ଛଡ଼ାଯାଇଥିଲା ତାହା ମୁଣ୍ଡଳିରେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କରିଛି ମୁଣ୍ଡଳି ବ୍ୟାରେଜରେ। ତେଣୁକରି ବନ୍ୟାର ଜଳ ମଧ୍ୟ ବଢ଼ୁଛି, ଜଳପ୍ରବାହ ବଢ଼ୁଛି। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟା ଜଳ। ଅର୍ଥ ଆଗକୁ ତଳମୁଣ୍ଡରେ ପୁଣି ଏକ ସ୍ଥିତି ଗମ୍ଭୀର ହୋଇପାରେ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଧୀରେ ଧୀରେ ଏହି ପରିମାଣ ମଧ୍ୟ ବଢ଼ିବ। ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଅର୍ଥ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ, ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ। ତେଣୁ ଉପରମୁଣ୍ଡରେ ଯେହେତୁ ବନ୍ୟା ପାଣି ପହଞ୍ଚୁଛି, ସେହି ହିସାବରେ ଦିନ ସାରା ଜଳ ବୃଦ୍ଧି ମଧ୍ୟ ପାଇବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଟିକେ ଜାଣିବାକୁ ଚାହିଁବା ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ବର୍ତ୍ତମାନ କେତେ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି?
ଦେଖନ୍ତୁ, ସକାଳେ ଆମେ ଯୋଉ ପୂର୍ବାନୁମାନ କରିଥିଲେ ବା ଯୋଉ ଆସିଥିଲା ଆକଳନ ନିୟନ୍ତ୍ରଣ କକ୍ଷ ପକ୍ଷରୁ, ସେଥିରେ ସେଇ ଦିଗରେ ହିଁ ଡାଟା ଯାଉଛି ଏବଂ ଯୋଉ 6 ଲକ୍ଷରୁ 6.5 ଲକ୍ଷ କ୍ୟୁସେକ୍ ପାଣି ଆଜି ପ୍ରବାହିତ ହେବା କଥା କୁହାଯାଉଥିଲା, ସେ ପ୍ରୋସେସ ଆରମ୍ଭ ହୋଇଯାଇଛି ଆଜି ଭୋରୁ ଏବଂ ଧୀରେ ଧୀରେ କରିକି ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହା ସକାଳ 8ଟା ବେଳେ ରିଡିଂ ନିଆଯାଇଥିଲା ସେ ମୁତାବକ 5,64,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତା ଗୋଟେ ଘଣ୍ଟା ପୂର୍ବରୁ 5ଟା ବେଳେ, କ୍ଷମା କରିବେ, 7ଟା ବେଳେ 5,54,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଘଣ୍ଟା ପ୍ରତି ପାଖାପାଖି 15ରୁ 10,000 କ୍ୟୁସେକ୍ ଜଳ ଅଧିକା ପରିମାଣରେ ନିଷ୍କାସିତ ହେଉଛି। ଏ ଧାରା ଏମିତି ଜାରି ରହିବ ଏବଂ ଯାହା ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଧାରା ଜାରି ରହିବ ଏବଂ ତାପରେ 6 ଲକ୍ଷରୁ 6.5 ଲକ୍ଷ ଭିତରେ ପାଣି ସୀମିତ ରହିବ ଏବଂ ସନ୍ଧ୍ୟା ପରଠାରୁ ଏ 6 ଲକ୍ଷ ବା 6.5 ଲକ୍ଷ କ୍ୟୁସେକର ପାଣି ଆସନ୍ତା 2 ଦିନ ମହାନଦୀରେ ରହିବ ଏବଂ ଧୀରେ ଧୀରେ କରି ନିଷ୍କାସିତ ହେବ। କାରଣ 2 ଦିନ ପୂର୍ବରୁ ଯୋଉ ପାଣି ହୀରାକୁଦରୁ ଛଡାଯାଇଥିଲା 22ଟି ଗେଟ୍ ଯୋଗେ ଦୁଇଟି ପର୍ଯ୍ୟାୟରେ, ପ୍ରଥମେ 14 ଏବଂ ତାପରେ 8, ସେ ପାଣି ଧୀରେ ଧୀରେ ଖଇରମାଳ ଏବଂ ବରମୁଣ୍ଡ ଦେଇ ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଛି ଏବଂ ସେ ପହଞ୍ଚିବା ଆଜି ଭୋରୁ କହିବା ଯେ ରାତି 2ଟାରୁ ପହଞ୍ଚିବା ଆରମ୍ଭ କରିଛି ଏବଂ ଧୀରେ ଧୀରେ କରିକି ପାଣି ଯେତେବେଳେ ନିଷ୍କାସିତ ହେବ, ତଳ ଅଞ୍ଚଳ ଯୋଉ ଅଞ୍ଚଳ ଗୁଡ଼ିକ ଏବେ ପାଣି ଧୀରେ ଧୀରେ କମୁଛି, ସେଠି ପୁଣି ଥରେ ଜଳସ୍ତର ବୃଦ୍ଧି ପାଇବ। କିନ୍ତୁ ସେ ଜଳସ୍ତର ବୃଦ୍ଧି କୌଣସି ଚିନ୍ତାଜନକ କିମ୍ବା ବିପଦ ସୃଷ୍ଟି କଲା ଭଳି ସ୍ଥିତି ଉପୁଜିବ ନାହିଁ, କାରଣ ଅଲରେଡି ତଳ ମୁଣ୍ଡରେ 8,80,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇସାରିଛି ମୁଣ୍ଡଳି ବ୍ୟାରେଜରେ। ତେଣୁ ବିଶେଷ କିଛି ସମସ୍ୟା ହେବ। କିନ୍ତୁ ଗୋଟେ କଥା ଆମେ କହିବା, ଜଳସ୍ତର କମୁଥିବା ଦେଖି ଯୋଉ ଲୋକମାନେ ଟିକେ ଖାମଖିଆଲି ମନୋଭାବ ଆପଣାଉଥିବେ ସେମାନଙ୍କୁ ସେଥିରୁ ନିବୃତ୍ତ ରହିବାକୁ ପଡିବ, କାରଣ ଧୀରେ ଧୀରେ କରିକି ଜଳସ୍ତର ପୁଣି ବୃଦ୍ଧି ପାଇବ। ଏବେ ତଳ ମୁଣ୍ଡରେ ଅର୍ଥାତ୍ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ଏବଂ ପୁରୀ, କୋଣାର୍କ ଇତ୍ୟାଦି ଅଞ୍ଚଳରେ ଯୋଉ ସ୍ଥାନରେ ପାଣି ଖସୁଛି, ପୁଣି ଆଜି ସନ୍ଧ୍ୟାଠୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ପୁଣି ସେ ପାଣିର ସ୍ତର ଉପରକୁ ବଢିବ, ଲେବୁଲ ଉପରକୁ ବଢିବ, କିନ୍ତୁ ବେଶୀ କିଛି ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ପୂର୍ବରୁ ହିଁ ବହୁ ପରିମାଣର ପାଣି ନିଷ୍କାସିତ କରିସାରିଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ଯୋଉ କଥା କହୁଛନ୍ତି ଯେ ଯାହା ନିୟନ୍ତ୍ରଣ କକ୍ଷ ଯାହା କହୁଛି, କିନ୍ତୁ ଯଦି ଆପଣଙ୍କର ମନେ ଥିବ ଯେ ଏ ବର୍ଷ କୁହାଯାଉଥିଲା 9 ଲକ୍ଷ କ୍ୟୁସେକ୍ ଜଳ ପର୍ଯ୍ୟନ୍ତ ପ୍ରବାହିତ ହୋଇପାରେ, ଯାହା ପିକ୍ରେ 8.88 ଲକ୍ଷ ପହଞ୍ଚିଥିଲା। ତ ବର୍ତ୍ତମାନ ପିକ୍ କେତେ ଯାଏଁ ହେଇପାରେ ବୋଲି ଅନୁମାନ କରାଯାଉଛି ବା ନିୟନ୍ତ୍ରଣ କକ୍ଷ କ'ଣ ଅନୁମାନ କରୁଛି?
ଦେଖନ୍ତୁ, ନିୟନ୍ତ୍ରଣ କକ୍ଷ ଅନୁମାନ କରୁଛି ପାଖାପାଖି 6.5 ଲକ୍ଷ, 6.5 ଲକ୍ଷ ପର୍ଯ୍ୟନ୍ତ ଏ ପାଣି ପିକ୍ରେ ପହଞ୍ଚିବ, କାରଣ ଉପରୁ ବେଶୀ ପାଣି ଆସୁନାହିଁ ଏବଂ ବା ବେଶୀ ପାଣି ଆସିନାହିଁ। 22 ଗେଟ୍ ଯୋଗେ ହୀରାକୁଦରୁ ସେଟା ଜଳ ନିଷ୍କାସନ ହେଲା, କିନ୍ତୁ ଯୋଉ ଉପନଦୀ ଅଛି ଯେମିତି ତେଲ ନଦୀ ରହିଛି, ହାତୀ ନଦୀ ରହିଛି, ଓଙ୍ଗ ନଦୀ ରହିଛି, ଜିରା ନଦୀ ରହିଛି, ଏ ନଦୀର ଯୋଉ ଉପନଦୀ ଗୁଡ଼ିକର ପାଣି ଯେତେବେଳେ ମହାନଦୀରେ ମିଶୁଛି, ତେବେ 22 ଗେଟ୍ର ପାଣି ସହିତ ଏ ପାଣି ମିଶିକି ସେ 5, 5.5 ଲେବୁଲର ଏବେ ଅଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଣ୍ଡୁଳିରେ ପହଞ୍ଚିବ, ମୁଣ୍ଡୁଳିରେ ପହଞ୍ଚିବା ପୂର୍ବରୁ ପାଖାପାଖି 4-5ଟି ଉପନଦୀ ମିଶୁଥିବାରୁ 6 ଲକ୍ଷରୁ 6.5 ଲକ୍ଷ ଅତି ବେଶୀରେ ପାଣିର ସ୍ତର ରହିବ, ତାଠୁ ଅଧିକା ଯିବ ନାହିଁ, ଏକ୍ସିଡ୍ କରିବ ନାହିଁ ବୋଲି ଯାହା ପୂର୍ବାନୁମାନ ରହିଛି। କିନ୍ତୁ ଏଇ ଗୋଟେ ଚିନ୍ତାଜନକ କଥା ରହିଲା ଯେ ଜଳସ୍ତର ଯେମିତି ଡାଉନଫଲ୍ କରିଛି ସେମିତି ପୁଣି ରାଇଜ୍ କରିବ, ପୁଣି ଥରେ ତଳୁ ଖସିବ। ତେବେ ପୁରା ସ୍ଥିତି ନର୍ମାଲ ହେବା ପାଇଁ, ଅର୍ଥାତ୍ 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ପ୍ରବାହିତ ହେବା ପାଇଁ ପାଖାପାଖି 24ରୁ 48 ଘଣ୍ଟା ସମୟ ଲାଗିବ। ତେଣୁ ଆସନ୍ତା 24 ଘଣ୍ଟା ମହାନଦୀ ରିଭର ବେସିନ୍ ପାଇଁ ଟିକେ ଚିନ୍ତାଜନକ ବିଷୟ ରହିବ ଏବଂ ତାପରେ ଧୀରେ ଧୀରେ କରିକି 24 ଘଣ୍ଟା ପରେ ପାର ହେଲା ପରେ ପାଣି ଧୀରେ ଧୀରେ କରି ଖସିବ ଏବଂ 3ରୁ 3.5 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ରହିବ, ଏକଥା ଯାହା ପୂର୍ବାନୁମାନ କରାଯାଉଛି।
ପୂର୍ବାନୁମାନ ଯାହା କରାଯାଉଛି, ଯାହା ପିକ୍ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଅନୁମାନ କରାଯାଉଛି। ଧନ୍ୟବାଦ ନଭେଶ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ବହୁ ଅପଡେଟ୍ ଖବର ପାଇଁ। ତେବେ ମୁଣ୍ଡଳିରେ ପହଞ୍ଚି ହୀରାକୁଦର 22ଟି ଗେଟ୍ର ପାଣି ଏବଂ ମୁଣ୍ଡଳି ବ୍ୟାରେଜରେ ବଢ଼ୁଛି ବନ୍ୟା ଜଳ। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟା ଜଳ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ତ ଏହି ଆଧାରରେ ଯଦି କହିବା ତାହେଲେ ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ପାଣିର ପିକ୍ ମଧ୍ୟ ରହିବ ଏବଂ ତାପରେ ଧୀରେ ଧୀରେ ପାଣିର କମିବ। କାରଣ ଯେଉଁ ମହାନଦୀରେ ଗେଟ୍, ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲାଯାଇଛି ସତ, କିନ୍ତୁ ଉପନଦୀ ଗୁଡ଼ିକରେ ପାଣି ବାଣ୍ଟି ହୋଇଯିବା କାରଣରୁ ଟିକେ ସ୍ଥିତିରେ ସୁଧାର ଆସିଛି କହିଲେ ଭୁଲ ହେବ ନାହିଁ। ଯାହାଫଳରେ ମୁଣ୍ଡଳିରେ ବର୍ତ୍ତମାନ ପିକ୍ ହୁଏତ କୁହାଯାଉଛି, ନିୟନ୍ତ୍ରଣ କକ୍ଷ ଯାହା ଅନୁମାନ କରୁଛି ମୁଣ୍ଡଳିରେ ପିକ୍ 6.5 ଲକ୍ଷ କ୍ୟୁସେକ୍ ହୁଏତ ପିକ୍ ଯାଏଁ ପହଞ୍ଚିପାରେ ଏବଂ ଯାହାଫଳରେ ହୁଏତ ଏତିକି 6.5 ଲକ୍ଷ କ୍ୟୁସେକ୍ ଜଳ ଥିଲେ ମଧ୍ୟ ତଳିଆ ଅଞ୍ଚଳ ପାଇଁ ମଧ୍ୟ ବିପଦ ରହିବ। ଏଥିପାଇଁ କାରଣ ଚାରିଟି ଜିଲ୍ଲା ବିଶେଷ କରି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ବିପଦ ରହିଛି। ଅର୍ଥ ପୁଣି ଥରେ ସ୍ଥିତି ବିଗିଡ଼ି ଯାଇପାରେ କଟକ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ। ଖୋର୍ଦ୍ଧା ବ୍ଲକରେ ସାଂଘାତିକ ହେଉଛି ବନ୍ୟା ସ୍ଥିତି। ତିନିଟି ପଞ୍ଚାୟତରେ ପଶିଛି ବନ୍ୟା ପାଣି। ନରଣଗଡ଼, ଓରବର ସିଂ, ବ୍ରଜମୋହନପୁର ପଞ୍ଚାୟତ ପ୍ରଭାବିତ ହୋଇଛି। ନରଣଗଡ଼ ମାନାପୁରରେ ପାଣି ପଶିବା ପରେ ବନ୍ୟା ସ୍ଥିତି ଗୁରୁତର ହୋଇଛି। ଗାଁର 150ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି ନରଣଗଡ଼ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଓରମି, ମାନପୁର, ଧବଳପୁର ଏବଂ ବଳପୁରରେ ଦିନ ଏବଂ ରାତିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଘରେ ପାଣି ପଶିବା ପରେ କିଛି ପରିବାର ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି।
ତିନୋଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସେମାନଙ୍କ ଉପରେ ନଜର ରଖାଯାଇଛି, ବନ୍ୟା ବିପନ୍ନ କିଭଳି ଭାବରେ ସମସ୍ୟାରେ ନ ପଡ଼ିବେ। ଆପଣ ଦେଖିପାରୁଛନ୍ତି ଯେ ଯେଉଁମାନେ ଅଛନ୍ତି ବନ୍ୟା ବିପନ୍ନମାନେ, ଇଏ ହେଉଛି ନରଣଗଡ଼ ପଞ୍ଚାୟତର ମାନପୁର ଗାଁ ଏବଂ ଓରମି ଗାଁ। ଦୁଇ ଗାଁ ପାଇଁକା ରୋଷେଇ କରାଯାଇଛି ଏବଂ ମାନପୁର ପାଇଁ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରୋଷେଇ କରାଯାଇଛି। ଆଜ୍ଞା, କେତେ ଲୋକଙ୍କ ପାଇଁ ରୋଷେଇ କରାଯାଇଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆମର ଏଠି ଆଜ୍ଞା ତିନିଟି ମାନେ ଖାଦ୍ୟ ସେଣ୍ଟର କରାହେଇଛି, ଫ୍ରି କିଚେନ୍ କରାହେଇଛି। ଗୋଟେ ଓରମି, ଗୋଟେ ମାନପୁର ଏବଂ ଗୋଟେ ଧବଳପୁର, ବଳପୁର। ପ୍ରାୟ 1500 ଲୋକ ପାଇଁ ଫ୍ରି କିଚେନ୍ କରାହେଇଛି। ସେମାନେ ଘରକୁ ଆସିକି ସବୁ ଖାଉଛନ୍ତି। ଯେହେତୁ ସବୁ ଘରେ ପାଣି ପଶିଗଲାଣି, ବାଧ୍ୟ ହୋଇ ଏଇ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇ ସେ ଖାଦ୍ୟ ଖାଉଛନ୍ତି ଏଠି।
କେବଳ ଆଶ୍ରୟ ନେଇନାହାନ୍ତି, ଏଠି ଯେଉଁମାନେ ଗ୍ରାମବାସୀ ଅଛନ୍ତି ଏବଂ ଘର ଛାଡ଼ି ଯେଉଁମାନେ ଆସୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଖାଦ୍ୟ ରହିଛି ଏବଂ ଯେଉଁମାନେ ଘରେ ରହିଛନ୍ତି ସେମାନଙ୍କ ପାଇଁକା ଏଠୁ ଖାଦ୍ୟ ମଧ୍ୟ ତାଙ୍କ ପାଖକୁ ଯାଉଛି। ଡାଲମା କରାହେଇଛି ଏବଂ ଅନ୍ନ କରାଯାଇଛି। ଯେଉଁମାନେ ରହିଛନ୍ତି ସେମାନେ ଏଠି ଖାଦ୍ୟ ସେବନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସେମାନେ ଖାଉଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଥମେ ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ରାତିରେ ମଧ୍ୟ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଆଜ୍ଞା, କ'ଣ କହିବେ, ବନ୍ୟା ଯେତେବେଳେ ଘରେ ପାଣି ପଶିଯାଇଛି, ଆପଣମାନଙ୍କୁ ଏଠି ଖାଦ୍ୟ ଦିଆଯାଉଛି, କେମିତି ମାନର ଖାଦ୍ୟ, କେମିତି କ'ଣ ରହିଛି ଖାଦ୍ୟ? ଖାଦ୍ୟ କେମିତି ରହିଛି?
ଖାଦ୍ୟ ଭଲ।
ଭଲ ଖାଦ୍ୟ। ଭାଇ, କ'ଣ କହିବେ ଭାଇ, କେମିତି ଖାଦ୍ୟ ରହିଛି? ଯେଉଁ ଅରୁଆ ଡାଲମା କରାଯାଇଛି, ଭାତ ଡାଲମା କରାଯାଇଛି। ମା, କ'ଣ କହିବେ, ଆଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ପ୍ରଶାସନ ପକ୍ଷରୁ, କେମିତି କ'ଣ ଭଲ ରହିଛି ଖାଦ୍ୟ?
ହଁ, ଭଲ ଅଛି। ଆମର ତ ଘର ମାନଙ୍କରେ ଚୁଲିରେ ପାଣି ପଶିଯାଇଛି।
ରନ୍ଧା ରନ୍ଧି
ରନ୍ଧା ହେଇନି, ଇଏ ଗ୍ୟାସ୍ ନାହିଁ, ବାଟ ବନ୍ଦ ହେଇଗଲା। ଆଉ ଏଠୁ ଆଇଛୁ ବାତ୍ୟାସ୍ଥଳୀକି ଖାଇବା ପାଇଁ ଆଇଛି, ଭାତ ଡାଲମା ହେଇଛି, ଭଲ ହେଇଛି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଘରେ ଚୁଲିରେ ପାଣି ପଶିଯାଇଛି ଏବଂ ଘରେ ମଧ୍ୟ ଗ୍ୟାସ୍ ନାହିଁ, ବାଟ ମଧ୍ୟ ବନ୍ଦ ରହିଛି,